LIC, Life Insurance Corporation, ଯାହାକି ଆମେ କହୁଛେ LIC ତରଫରୁ ଆସିଷ୍ଟାଣ୍ଟ ପୋଷ୍ଟର ଅପକମିଂ ନୋଟିଫିକେସନ୍ର ନ୍ୟୁ ଅପଡ଼େଟ୍ ଆସିଛି, ଯାହାକୁ କି ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟରୁ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ଏବଂ ଏଠାରେ ଜେଣ୍ଡର ଦେଖିପାରୁଛନ୍ତି କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି ଏବଂ ପୋଷ୍ଟର ନେମ୍ ଆସିଷ୍ଟାଣ୍ଟ ପାଇଁ ହିଁ ଭେକେନ୍ସିଜ୍ ରହିବ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 5000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ତେବେ ଆସନ୍ତୁ, ଯେଉଁ LIC ତରଫରୁ ଅପକମିଂ ନୋଟିଫିକେସନ୍ ରହୁଛି, ଏହାର ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ, ଏ ଯେଉଁ ଭେକେନ୍ସି ରହିଛି, ଏହାର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ଏହାର ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, ମିନିମମ୍ ଏଜ୍ଟା ରହିବ 18 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ରହିବ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, ଯେମିତିକି SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଥିବାବେଳେ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ସାଲେରୀ ସମ୍ପର୍କରେ। ଯେମିତିକି ଏଠି ଦେଖିପାରୁଥିବେ, କ୍ୱାଲିଫିକେସନ୍ଟା ମେନସନ୍ କରିଛି। ଦେଖନ୍ତୁ, ଯେଉଁ ପ୍ରାର୍ଥୀ କି ବ୍ୟାଚଲର୍ସ ଡିଗ୍ରୀ, ଯେମିତିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ୱିଥ୍ ତା ସହିତ ଦେଖନ୍ତୁ କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଆଣ୍ଡ ସାଲେରୀ ସମ୍ପର୍କରେ ଦେଖିପାରୁଥିବେ କି 40,000 ପ୍ଲସ୍ ପର୍ ମନ୍ଥ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ହେବ ପ୍ରି ଏକ୍ଜାମ୍ ରହିବ, ତାପରେ ମେନ୍ ଏକ୍ଜାମିନେସନ୍ ରହୁଛି, ମେଡ଼ିକାଲ ଆଣ୍ଡ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏଇସବୁ ଷ୍ଟେଜ୍ ଗୁଡ଼ାକ ଦେଇକି ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆସନ୍ତୁ, ଯେଉଁ ପ୍ରି ଏକ୍ଜାମ୍ ରହିବ, ଏହାର ମଧ୍ୟ ଡିଟେଲ୍ସ ଦେଖିନେବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ କି ରିଜନିଂ ଏବିଲିଟିରୁ ଆସିବ 35 କୋଶ୍ଚିନ୍, 35 ମାର୍କ, ଯାହାକି ମୁଁ 2019ରେ ଏଇ ନୋଟିଫିକେସନ୍ ଆସିଥିଲା ସେଇ ଅନୁସାରେ କହୁଛି, ହୁଏତ ଆଗକୁ ଚେଞ୍ଜେସ୍ ରହିପାରେ। ଆଣ୍ଡ ଏହାର ଦେଖନ୍ତୁ, ସେକେଣ୍ଡରେ ନମରିକାଲ ଏବିଲିଟିରୁ ଆସିବ 35 କୋଶ୍ଚିନ୍, 35 ମାର୍କ। ସେହିପରି ଇଂଲିଶ ଲାଙ୍ଗୁଏଜ୍ କିମ୍ବା ହିନ୍ଦୀ ଲାଙ୍ଗୁଏଜ୍ରୁ ଯେକୌଣସି ଗୋଟେ ଦେଇପାରିବେ, 30 କୋଶ୍ଚିନ୍ ଏବଂ 30 ମାର୍କ ରହିବ। ଏପରି ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତେବେ ପ୍ରି ଏକ୍ଜାମ୍ ପାଇଁ 100 କୋଶ୍ଚିନ୍ ରହିବ, 100 ମାର୍କ ଏବଂ ଗୋଟେ ଘଣ୍ଟା ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ, ମେନ୍ ଏକ୍ଜାମ୍ର ଡିଟେଲ୍ସ ମଧ୍ୟ ଦେଇଛି। ଯେମିତିକି ପ୍ରଥମେ ଦେଖିପାରୁଥିବେ ରିଜନିଂ ଆଣ୍ଡ ଏବିଲିଟି, ହଁ, reasoning ability and computer aptitude ରହୁଛି 40 କୋଶ୍ଚିନ୍, 40 ମାର୍କ। ସେହିପରି ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ରୁ ଆସିଛି 40 କୋଶ୍ଚିନ୍, 40 ମାର୍କ ରହିବ। ସେହିପରି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ମଧ୍ୟ 40 କୋଶ୍ଚିନ୍, 40 ମାର୍କ ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 40 କୋଶ୍ଚିନ୍, 40 ମାର୍କ ରହିବ ଏବଂ ହିନ୍ଦୀ ଲାଙ୍ଗୁଏଜରୁ ମଧ୍ୟ ସେହିପରି ସେମ୍ ରହୁଛି। ଏହାର ଟୋଟାଲ୍ ଯଦି ଆମେ ଦେଖିବା, ତେବେ 200 କୋଶ୍ଚିନ୍, 200 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ 150 ମିନିଟ୍ ସମୟସୀମା ରହିବ। ଏବେ ରହୁଛି ଏହାର ଆପ୍ଲିକେସନ୍ ଫି ସମ୍ପର୍କରେ ଯଦି ମୁଁ କହିବି, ଯାହାକି 2019ରେ ଯେଉଁ ନୋଟିଫିକେସନ୍ ଆସିଥିଲା ଆସିଷ୍ଟାଣ୍ଟ ପୋଷ୍ଟର, ଦେଖନ୍ତୁ, ଜେନେରାଲ, SEBC and EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ସେ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 510 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ପ୍ଲସ୍ GST ଅଲଗା ଥିଲା। କିନ୍ତୁ SC, ST and PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଓନ୍ଲି 85 ଆପଣଙ୍କର ଆପ୍ଲିକେସନ୍ ଫି, ମାନେ 85 ଟଙ୍କା ଆପ୍ଲିକେସନ୍ ଫି ଥିଲା। ହୁଏତ ଏଥର ମଧ୍ୟ ସେମ୍ ରହିପାରେ। ଏବେ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି କିନ୍ତୁ ତା ପୂର୍ବରୁ ଯେଉଁ ନୋଟିସଟା, ସର୍ଟ ନୋଟିସଟା ଆସିଛି, ମୁଁ ଏଠାରେ ଦେଖାଇ ରଖୁଛି। ହଁ, ଏଠାରେ ଦେଖନ୍ତୁ, ଏହା ହେଉଛି ସେ LIC ତରଫରୁ ଆସିଥିବା ସର୍ଟ ନୋଟିଫିକେସନ୍, ଯାହାକି ରିସେଣ୍ଟଲି ଭାଇରାଲ୍ ହେଉଛି, ଆପଣ ମଧ୍ୟ ଦେଖିଥିବେ। ଯାହାକି ଏଠି ଦେଖୁଛନ୍ତି, last date for submission of vacancies of class third and class fourth in Excel sheet June 28, 2024, ଯାହାକି ଅନଲାଇନ୍ ମୋଡ଼୍ ରହୁଛି। ତେବେ ଏହାର ଲାଷ୍ଟ ଡେଟ୍ ଅଲରେଡ଼ି ସେମାନେ ମେନସନ୍ କରିଛନ୍ତି କି ଜୁନ୍ 28 ଏହାର କ୍ଲୋଜିଂ ଡେଟ୍ ରହିବ। କିନ୍ତୁ କେବେଠୁ ଆପ୍ଲାଏ କରିବେ କହି ରଖୁଛି, ମେ ଲାଷ୍ଟ ୱିକ୍ରେ ହୁଏତ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇପାରେ। କିନ୍ତୁ ଏଇ ନୋଟିଫିକେସନ୍ କେତେ ଦୂର ସତ, ତାହା ତ କିଛି କନଫର୍ମ ହେଇନି। କିନ୍ତୁ ଆଗକୁ LIC ତରଫରୁ ଆସିଷ୍ଟାଣ୍ଟ ପୋଷ୍ଟର ହିଁ ନୋଟିଫିକେସନ୍ ଆସିବାର ଅଛି। ତେଣୁ ଦେଖିବା, ଯେତେବେଳେ ମଧ୍ୟ ଏହାର ଇମ୍ପୋର୍ଟାଣ୍ଟ ନ୍ୟୁ ଅପଡ଼େଟ୍ ଆସେ, ଆମେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଣାଇଦେବୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ମଧ୍ୟ ହେଇପାରିବେ। ଆସନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଦେଖନ୍ତୁ, ସେ ସେମ୍ କଥା ହିଁ ମୁଁ କହୁଛି, ଯେମିତିକି ଏହାର ଷ୍ଟାର୍ଟ ଡେଟ୍ ଯାହାକି ଅପଡ଼େଟ୍ ଯେମିତିକି ମେ ମାସର ଲାଷ୍ଟ ୱିକ୍ରେ ନୋଟିଫିକେସନ୍ ଆସିପାରେ।
ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଅଧିକ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ଭିଜିଟ୍ କରିବେ odishaniyukti.in, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇପାରିବେ। ଏହାର ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହିବ, ଅଲ୍ ଇଣ୍ଡିଆ ରହୁଛି ଏବଂ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ତେବେ ଏହା ଥିଲା LIC ତରଫରୁ ଆସିଷ୍ଟାଣ୍ଟ ପୋଷ୍ଟର ଅପକମିଂ ନୋଟିଫିକେସନ୍। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।